ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତରଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11:09 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:32ରୁ 11:55, କାଳବେଳା 11:55ରୁ 13:17, କାଳରାତ୍ରି 1:32ରୁ 3:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:01ରୁ 17:23 ପର୍ଯ୍ୟନ୍ତ, ଗୁଳିଗା କାଳ 14:39ରୁ 16:01 ପର୍ଯ୍ୟନ୍ତ, ଯମଗଣ୍ଡ 11:55ରୁ 13:17 ପର୍ଯ୍ୟନ୍ତ। ବୃଷ ରାଶି, ଆଜି ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ବିବାହିତା ଜୀବନ ସୁଖରେ ରହିବ। ଆଜି କର୍ମକ୍ଷେତ୍ରରେ ତୁମର ଦୁଇଗୁଣ ଲାଭ ପାଇବା ସମ୍ଭାବନା ଅଛି। ନିବେଶ କରିବା ପୂର୍ବରୁ ଯଦି ଆପଣ ଭଲ ଭାବରେ ଚିନ୍ତା କରନ୍ତି, ତେବେ ଏହା ଭଲ ହେବ। ଆଜି ବିଦେଶ ଭ୍ରମଣର ଯୋଗ ପ୍ରସ୍ତୁତ କରାଯାଉଛି। ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ପଦୋନ୍ନତି ସହିତ ଅନ୍ୟ କିଛି ଭଲ ଖବର ପାଇପାରିବେ। ଏହି ରାଶିର ମହିଳାମାନେ ଆଜି ସପିଂ କରିବାରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସମସ୍ତ ଇଚ୍ଛା ପୂରଣ ହେବ। ଆଜି ଲଭମେଟ୍ ପାଇଁ ଖୁସି ପରିପୂର୍ଣ୍ଣ ଦିନ ହେବ। ଆଜି ମନ ଖୁସି ହେବ। ତୁମେ ତୁମର ସାଥୀଙ୍କ ସହିତ ଭଲ ସମୟ ବିତାଇବ। ସାଥୀ ସହିତ ପାରସ୍ପରିକ ବୁଝାମଣା ସମ୍ପର୍କକୁ ଆହୁରି ମଜବୁତ କରିବ।